ଝିଆଣି ତାଙ୍କ ଖେଜାରେ ବି ହେଇଯାଇପାରେ। ବାହା ହେଇଛି ବାମୁର, ବାମୁର ନୁହେଁ, ଅଜିହର ଗାଁରେ। ଇଏ ଆଗରୁ ଯେତେବେଳେ ଯିବା ଆସିବା ଇଏ ବୁଲୁଥିଲି, ମୁଁ ଉଲ୍ଲେଖ କରୁଥିଲି ଯେ ଏଇଟା ବହୁତ ପୁରୁଣା ଅଛି। ମାଉସୀ ଘର ଆମର ଯୋଉ ଦିଦି ବବିତା ନାନୀ ବସିଛି, ନାନୀ ଡାକୁଛି, ହୁଏତ ମୋ ସାନ ଭଉଣୀ ବି ହେଇପାରେ। ମୋ ମାଉସୀ ଘର ଗାଁରେ ସେ ଝିଅ, ମଉସା ଘର ଗାଁ, ମୋ ମାଉସୀର ବୋହୂ, ସେ ମୋର ଘର ଅଞ୍ଚଳ। ମୁଁ ଆପଣଙ୍କୁ କୃତଜ୍ଞତା ଦେବି ଯେ ଆପଣମାନେ ସେ ଭଳିଆ ଆଶୀର୍ବାଦ ବି ମୋତେ ଏଥର ଲୋକସଭାରେ ଆଶୀର୍ବାଦ ଦେବେ। ଏଇଟା ସମ୍ଭବ। ପ୍ରଧାନ ଶିକ୍ଷକଙ୍କୁ, ପ୍ରିନ୍ସିପାଲଙ୍କୁ ପଚାରୁଥିଲି। ସିବିଏସ୍ଇର ପ୍ୟାଟର୍ନର ଏଇଟା ସ୍କୁଲ। ସିବିଏସ୍ଇ ପ୍ୟାଟର୍ନର ସ୍କୁଲରେ ଏଇଟା ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଏଇଠି ହେଇଛି। ପାଖାପାଖି 250 ପିଲା ଏପର୍ଯ୍ୟନ୍ତ ଅଛନ୍ତି। 40 40ଟା ସେକ୍ସନ ହବ, ଦିଟା ସେକ୍ସନରେ 80 ପିଲା ପଢିବେ। କ୍ଲାସରେ ଗୋଟେ ନୂଆ ବହି, ନୂଆ ବିଷୟ ଯୋଡ଼ା ଯାଇଛି। ମୋର ଅପେକ୍ଷା, ରାଜ୍ୟ ସରକାରଙ୍କର ଶିକ୍ଷା ମନ୍ତ୍ରୀ ଏଠି ବସିଛନ୍ତି, ସେ ୟା ପାଇଁ ଧ୍ୟାନ ଦେବେ। ରାଷ୍ଟ୍ରୀୟ 80 ଇଣ୍ଟୁ 6, 7, 8, 9, 10, 11, 12, 7 କ୍ଲାସ। 7 କ୍ଲାସରେ 8 ସତା 56, 560 ଜଣ ପିଲା ପୂର୍ଣ୍ଣାଙ୍ଗ ଭାବେ ଏ ସ୍କୁଲରେ ପାଠ ପଢିବେ। ଏ ବର୍ଷ ଷଷ୍ଠ କ୍ଲାସ ଶିକ୍ଷାନୀତି 2020 ଦେଶରେ ଲାଗୁ ହେଇଛି। ରାଷ୍ଟ୍ରୀୟ ଶିକ୍ଷା ନୀତିର ଦୁଇଟି ପ୍ରମୁଖ ସର୍ତ୍ତ, ଶିକ୍ଷାଟା ପାତାଳରୁ ଯୋଡ଼ି ହେଇଥିବ, ତା ଚେରଟା ଆମ ଚଷା ଭାଷାରେ କହିଲେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.